ଯିଏ ପ୍ରିୟ ସାଂସଦ ଆମର ଗଲାଥରକ ନିର୍ବାଚିତ ହୋଇଥିଲେ 2019ରୁ, ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଭଲ ଥିଲା। ଗଣେଶ ଜଗଦେବ ଯିଏ ବର୍ତ୍ତମାନ ଚିଲିକାରେ ଗାଡ଼ି ମୋଡ଼ଉଥିଲେ, ତାଙ୍କଠୁ କିଛି ଅର୍ଥ ଆଣି ମୋ ଟିକେଟ୍ କାଟିଦେଲେ। ଆଉ ସେ ଗୋଟିଏ ଟଙ୍କାର କାମ କଲେନି ମୋ ନିର୍ବାଚନ ମଣ୍ଡଳୀରେ, କେଉଁଠି କିଛି କଲେନି। ଖାଲି ସୋବାଜି ଏବଂ ଯାତ୍ରା କରିକି 200 ଲୋକ ଡାକ, ମୁଁ ଢୋଲ ବଜେଇକି ବୁଲିବି। ଯଦି ଟିକେଟ୍ ବିକ୍ରି ନଥାନ୍ତା, ମୁଁ ଏତେ ପରିଶ୍ରମ କରି ଖତ ବାଲ୍ଟି କରିକି ବିଲ ରଖିଥିଲି, ଆଉ ଜଣେ ଲୋକ ଧାନ କାଟିବାକୁ ପଶିଲା କେମିତି? ଧାନ କାଟିକି ନେଉଛି କେମିତି? ତାଙ୍କର ଗୋରୁ ବେପାର ଥିଲା। ଇଏ ହିନ୍ଦୁ ଲୋକ ହେଇକି ମାନେ ଗୋରୁ ବେପାର କରୁଥିଲେ, ପାଉଡ଼ର ବେପାର କରୁଥିଲେ, କଣ୍ଟ୍ରାକ୍ଟର ଦଲାଲି କରୁଥିଲେ, କୋଟି କୋଟି ଟଙ୍କା ବିଜୁ ଜନତା ଦଳରେ ମାନେ ଖାଇନ୍ତି ଦି ଯାକେ। ଲୋକ ଆହୁରି ଖୁସି ଅଛନ୍ତି, ଏ ଦୁଇ ଜଣ ଚୋର ପାଇଛନ୍ତି ଟିକେଟ୍, ଆସ ଆମେ ଏକାଠି ହେବା, ପାଇକ ମାଟିକି ସମ୍ମାନ ଦେବା। ମୋର ଯେତେବେଳେ ମୋ ଦାନା ପାଣି ସେ ମାରିଲେ, ଆଉ ମୁଁ ତାଙ୍କ ଦାନା ପାଣି ମାରିବାରେ କ'ଣ ଅଛି? ମୋର ଘର ଦ୍ୱାର ଯାହା ଅଛି ସମ୍ପତ୍ତି ଲଗେଇକି ଅପରାଜିତା ଷଡ଼ଙ୍ଗୀ ସେଠୁ ହରେଇବାଟା ଥୟ, ବିହାର ପଠେଇବି।
ଦେଖିବା ଯଦି ଭୁବନେଶ୍ୱର ରାଜନୀତିରେ ନୂଆ ମୋଡ଼ ନେଇଛି, ବହୁତ ଚର୍ଚ୍ଚିତ ଏବେ କହିଲେ ଭୁବନେଶ୍ୱର କିଛି ଅତ୍ୟୁକ୍ତି ହେବ ନାହିଁ। କାଳୁ ଖଣ୍ଡାୟତ ଆସିଛନ୍ତି ନୂଆ ମୋଡ଼ ନେଇକି ଭୁବନେଶ୍ୱର ରାଜନୀତିରେ। କହିବେ ଯେ ଅପରାଜିତା ଷଡ଼ଙ୍ଗୀ ଆଉ କାଳୁ ଖଣ୍ଡାୟତ ଯେଉଁ ଚର୍ଚ୍ଚା ହେଉଛି, ଗୋଟେ ନୂଆ ନୂଆ ମୋଡ଼ ନେବା ଲାଗିଲାଣି। ମୋ ସହିତ ଅଛନ୍ତି ସିଧାସଳଖ ତାଙ୍କ କଥା ହେବା। ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଜଗନ୍ନାଥ ଭଲରେ ରଖିଛନ୍ତି।
ଭଲ ଅଛନ୍ତି, କିନ୍ତୁ ମନ ଭଲ ନାହିଁ ବୋଧେ?
ନାଇଁ, ମନ ତ ଭଲ ନାହିଁ। ଦୀର୍ଘ 15-20 ଦିନ ହେଲା ଟିକେଟ୍ ଡିକ୍ଲେୟାର ଟୁ ଭାରତୀୟ ଜନତା ପାର୍ଟିର ମନ ଭଲ ନାହିଁ।
ଭାଇ, ଆପଣ ମୋତେ ଗୋଟେ ଜିନିଷ କଥା, ବିଜେପି ଆପଣଙ୍କୁ ଟିକେଟ୍ ଦେଲାନି କାହିଁକି?
ଟିକେଟ୍ ବିଜେପିର ମୁଁ ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 10 ବର୍ଷ ହେଲା କରିଆସୁଛି, ଦଳର ସମସ୍ତ ଶେଷ ନେତୃତ୍ୱ ପର୍ଯ୍ୟନ୍ତ ମୋର ଭଲ ସମ୍ପର୍କ। ଯିଏ ପ୍ରିୟ ସାଂସଦ ଆମର ଗଲାଥରକ ନିର୍ବାଚିତ ହୋଇଥିଲେ 2019ରୁ, ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଭଲ ଥିଲା। ଗଲାଥରକ ମୋ ପରିଶ୍ରମ ଆର୍ଥିକରୁ ମୁଁ ଖର୍ଚ୍ଚ କରି ତାଙ୍କଠୁ ଗୋଟିଏ ଟଙ୍କା ନ ନେଇ ତାଙ୍କୁ ଜିତେଇଥିଲି ଏବଂ ମୁଁ 75,000 ଭୋଟ ପାଇଥିଲି, ସେ 90,000 ଭୋଟ ପାଇଥିଲେ। କିନ୍ତୁ ସେ ଶେଷ ଫଳରେ ଗଣେଶ ଜଣଠୁ କିଛି ଅର୍ଥ ଆଣି, ଗଣେଶ ଜଗଦେବ ଯିଏ ବର୍ତ୍ତମାନ ଚିଲିକାରେ ଗାଡ଼ି ମୋଡ଼ଉଥିଲେ, ତାଙ୍କଠୁ କିଛି ଅର୍ଥ ଆଣି ମୋ ଟିକେଟ୍ କାଟିଦେଲେ। ଆଉ
ଯେଉଁ ଆପଣ ପ୍ରଶାନ୍ତ ଜଗଦେବ କଥା କହୁଛନ୍ତି, କିଛି ଦିନ ଆଗରୁ ଆପଣ ଆସିଥିଲେ ପାର୍ଟି ଅଫିସକୁ, ହୋ ହଲ୍ଲା ମଧ୍ୟ ହେଇଥିଲା। ସେ ସମୟରେ ଆପଣଙ୍କୁ କୋଳେ ବି ନେଇଥିଲେ ପ୍ରଶାନ୍ତ ଜଗଦେବ, କହିଥିଲେ ଆମ ସମାଧାନ ହେଇଗଲା, କିନ୍ତୁ ଭିତରେ ଆପଣ ପ୍ରଶାନ୍ତ ଜଗଦେବ ଟିକେଟ୍ ଦେବା କଥା କହୁଛନ୍ତି। ତ ଯଦି ଦେଖିବା, ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ, କୌଣସି ଏମ୍ପି ହାତରେ କି କାହା ପାଖରେ ଟିକେଟ୍ ନଥାଏ, ସେ ଟିକେଟ୍ ଥାଏ କେନ୍ଦ୍ରରୁ ନିଷ୍ପତ୍ତି ନିଅନ୍ତି। ତ ଆପଣ ଲାଗୁଛି କି ଅପରାଜିତା ଷଡ଼ଙ୍ଗୀ ବି କିଛି ଥିବ ହାତ ବୋଲି?
ସମ୍ପୂର୍ଣ୍ଣ ହାତ। ଟିକେଟ୍ କାଟିବାରେ ଅପରାଜିତା ଷଡ଼ଙ୍ଗୀଙ୍କର ସମ୍ପୂର୍ଣ୍ଣ ହାତ। କାରଣ ଆମେ ଜଣେ ଖଣ୍ଡାୟତ ଲୋକ, ପାଇକ ଲୋକ, ଆମେ କାହା ବେଗ୍ ଧରିକି କାଖରେ ଜାକିକି ଯିବା ଲୋକ ନୁହଁ। କିନ୍ତୁ ଆମେ ତାଙ୍କୁ ସେ ତାଙ୍କ ମୁହଁରେ ଜବାବ ଦେଉ, କାରଣ ମୁଁ ତାଙ୍କର ବିରୋଧୀ, ସେଥିସକାଶେ। ଆଉ
କାଳୁ ଭାଇ, ଗୋଟେ କଥା କହିବାକୁ ଜାଣିବାକୁ ଚାହିଁବି ଏଠି ମୁଁ ଆପଣଙ୍କ ସାଙ୍ଗରେ, ଯେତେବେଳେ ଚର୍ଚ୍ଚା କଥା ଟିକେଟ୍ କଥା ଆସିଥିଲା, ଆପଣ ଆସିଥିଲେ ପାର୍ଟି ଅଫିସକୁ, ସେ ସମୟରେ ମନମୋହନ ସାମଲକୁ ଭେଟିଥିଲେ ମଧ୍ୟ, ଆଉ ମନମୋହନ ସାମଲ ସିଧା ସିଧା ଆପଣଙ୍କୁ କହିଥିଲେ କି 48 ଘଣ୍ଟା ଟାଇମ୍ ଦିଅନ୍ତୁ, କିଛି ସମାଧାନ ହେଇପାରିଲାନି କି ସେ ବିଷୟରେ?
48 ଘଣ୍ଟା ସମୟ ମାଗିଥିଲେ, ତାଙ୍କ କଥାରେ ମୋର ସନ୍ତୁଷ୍ଟଜନକ କଥା ମୁଁ ପାଇନଥିଲି। ଆଜି ସକାଳୁ ମୁଁ 11ଟା ବେଳେ ମୁଁ ଜାଣିକି ଦଳରୁ ରିଜାଇନ୍ ଦେଇଦେଲି।
ଆପଣ ଏବେ ସିଧା ସିଧା ଡିକ୍ଲେୟାର କରିଛନ୍ତି କି ମୁଁ ସ୍ୱାଧୀନକୁ ଆସୁଛି, ଠିକ୍ ତ? ଏ ସ୍ୱାଧୀନ ଲଢ଼ୁଛନ୍ତି ତ କାହାକୁ ଆପଣ ଭାବୁଛନ୍ତି କି ସିଧା ଯେଉଁ ଚର୍ଚ୍ଚା କରୁଛନ୍ତି, ମୁଁ ଜୀବନ ସବୁ ବିକିଦେବି କିନ୍ତୁ ଅପରାଜିତାଙ୍କୁ ଜିତେଇ ଦେବିନି, ଏଇଟା କେତେ ଯୁକ୍ତିଯୁକ୍ତ?
ଏଇଟା ନିଶ୍ଚିତ ଆଜ୍ଞା। ମୁଁ ଯେତେବେଳେ ତାଙ୍କଠୁ ଟଙ୍କା ନ ଆଣିକି ତାଙ୍କ ପାଇଁ ଲଢ଼ିକି 90,000 ଭୋଟ କରେଇଥିଲି, ଆଉ ଏଥରକ ଆଉ କିଛି ଖର୍ଚ୍ଚ ହେବ, ତାଙ୍କୁ ହରେଇବାଟା ଥୟ ଖୋର୍ଦ୍ଧାରେ।
କିନ୍ତୁ ମନ ଭିତରେ କାଳୁ ଈର୍ଷା ଅଛି ନା କ୍ରୋଧ ଅଛି?
କ୍ରୋଧ ହିଂସା କିଛି ନଥିଲା। ଏବେଠୁ ମୁଁ ଗୋଟେ ଜାଣିଲି କ୍ରୋଧ ହିଂସା କ'ଣ। ମୋ ଜୀବନରେ ମୁଁ ଲୋକଙ୍କ ସାଙ୍ଗେ ମିଶେଇ ଲୋକଙ୍କ ସେବା କରେଇ ନିଜ ପରିବାର ଚଳେଇବାକୁ ମୁଁ କିଛି କାମ କରି ଲୋକଙ୍କୁ ଚଳାଇ। କିଛି ମୋ ପାଖେ ବି 1000 ଲୋକ ଦାନା ପାଉଥିଲେ। ମୁଁ ସେ ଦାନା ଫାନା 10 ବର୍ଷ ହେଲା ଛାଡ଼ି କିନ୍ତୁ ରାଜନୀତିରେ ପଶି 5 ବର୍ଷ ଅପରାଜିତା ଷଡ଼ଙ୍ଗୀ ସାଙ୍ଗେ ରହିଲି। ସେ ଗୋଟିଏ ଟଙ୍କାର କାମ କଲେନି ମୋ ନିର୍ବାଚନ ମଣ୍ଡଳୀରେ, କେଉଁଠି କିଛି କଲେନି। ଖାଲି ସୋବାଜି ଏବଂ ଯାତ୍ରା କରିକି 200 ଲୋକ ଡାକ, ମୁଁ ଢୋଲ ବଜେଇକି ବୁଲିବି। ତାଙ୍କ ଜୀବନରେ ଟଙ୍କାଟିକର କାମ ବି ମୋ ନିର୍ବାଚନ ମଣ୍ଡଳୀରେ କାମ ହେଇନି। ଯଦି ସତ୍ସାହସ ଅଛି ସେ କହନ୍ତୁ ଖୋର୍ଦ୍ଧାରେ ମୁଁ ଏଇଆ କରିଛି।
ଆପଣ ଗୋଟେ କଥା କହୁଥିଲେ, ମୁଁ ଶୁଣୁଥିଲି ଆପଣ ଯେଉଁ ପ୍ରେସ୍ ମିଟ୍ କରିଥିଲେ ଏବେ ଯେ ଅପରାଜିତାଙ୍କୁ ବହୁତ ପଇସା ଖାଇଛନ୍ତି, ସେ 10 ଲକ୍ଷ 20 ଲକ୍ଷ, ସେ ଗେଟି କଥା କୁହନ୍ତୁ, ଲାଇଟ୍ କଥା କୁହନ୍ତୁ, ସାଉଣ୍ଡ କଥା କୁହନ୍ତୁ, ଏଇଟା କେତେ ଦୂର ଠିକ୍?
ଏଇଟା ଆପଣ ପୁରା 100% ଠିକ୍। ଆପଣ ଆଜି ସେ ଲାଇଟ୍ ତ କୁଆଡ଼େ ଯାଇନି ହେରି, ଆପଣଙ୍କର ସେ ପାଣି ଟାଙ୍କି ତ କୁଆଡ଼େ ଯାଇନି ହେରି, କେତେ ଟଙ୍କାରେ ଟେଣ୍ଡର ହେଇଛି, କେତେ ଟଙ୍କା ସେଇଟା ଲୋକମାନେ ଦେଖିବେ। ଏଇଠି ପଚାରିଦେଲେ ହୋଲସେଲ୍ ବାଲାକୁ ସେ କହିବ ଏଇ ରେଟ୍ ଲାଇଟ୍ର ଦାମଟା 13,000 ଟଙ୍କା, 26,000 ଟଙ୍କା ବିଲ୍ ହେଇଛି, ଖାଇନାହାନ୍ତି କେମିତି? ଏ ଅସମ୍ଭବ କଥା ସବୁ।
ସବୁ ଖାଇଛନ୍ତି?
ସବୁ ଖାଇ।
ଆଜ୍ଞା, ଆଉ ଗୋଟେ କଥା କହୁଥିଲେ ଆପଣ କି ମୁଁ 2 କୋଟି ଟଙ୍କା ଡିକ୍ଲେୟାର ଡିମାଣ୍ଡ ହେଇଥିଲା ମୋତେ, 2 କୋଟି ଟିକେଟ୍ ବିକ୍ରି କରାହେଇଛି, ଏଇଟା ଠିକ୍?
ସତ। ଯଦି ଟିକେଟ୍ ବିକ୍ରି ନଥାନ୍ତା, ମୁଁ ଏତେ ପରିଶ୍ରମ କରି ଖତ ବାଲ୍ଟି କରିକି ବିଲ ରଖିଥିଲି, ଆଉ ଜଣେ ଲୋକ ଧାନ କାଟିବାକୁ ପଶିଲା କେମିତି? ଧାନ କାଟିକି ନେଉଛି କେମିତି? ତାହେଲେ ଏଥିରେ ଅର୍ଥ କାରବାର ହେଇନି, ଏମିତି ହେଲା କେମିତି? ମୁଁ ଜଣେ ଲୋକ, ଘର ଦ୍ୱାର ପିଲା ଛୁଆ ବାପା ମା' ସବୁ ଛାଡ଼ି 10 ବର୍ଷ ହେଲା ଗୋଟେ ଦଳରେ ଲଢ଼ି 5-6 ହଜାର ଭାରତୀୟ ଜନତା ପାର୍ଟିର ଗୋଟେ ନିର୍ବାଚନ ମଣ୍ଡଳୀରେ ଭୋଟ, 75,000 ଭୋଟ ପାଇବା 2019ରେ କେତେବେଳେ ବିଜେପିର କିଛି ନଥିଲା। ଏବେ ତ ମୋଦି ଲହରୀ ଆଇଛି 2024 କି ଟିକେଟ୍ ହେଲେ କିଛି ଥିଲା, ଆଗରୁ ତ କିଛି ନଥିଲା। ଯେଉଁ ନିର୍ବାଚନ ମଣ୍ଡଳୀରେ 6,000 ଭୋଟ ମିଳୁଥିଲା, ମୁଁ ତାକୁ 75,000 ଯାଏଁ ନେଇଥିଲି, ଅପରାଜିତା ଷଡ଼ଙ୍ଗୀଙ୍କୁ 90,000 ଦେଇଥିଲି। ତାମାନେ ଏଥିରେ ଟିକେଟ୍ ବିକ୍ରି ହେଇନି ଆପଣ ଭାବନ୍ତି? ଆପଣ ଜଣେ ସାମ୍ବାଦିକ, ଚିନ୍ତା କଲେ ଏଇଟା ସତ ନା ମିଛ?
ଦେଖନ୍ତୁ, ଗୋଟେ କଥା ଆସୁଛି, ଯଦି ରାଷ୍ଟ୍ରୀୟ ଦଳ କଥା ଆସେ, ସେ ଯାହା ବି ହଉ, ଆପଣ ଯେଉଁ କଥା କହୁଛନ୍ତି, ଆପଣଙ୍କୁ କିଏ ଫୋନ୍ କରିଥିଲା ପଇସା ପାଇଁ?
ଫୋନ୍ ତ ନାହିଁ, ମୁଁ ଡାଇରେକ୍ଟ ମୁଁ ବସିକି ତାଙ୍କ ସାଙ୍ଗେ କଥା ହେଉଥିଲି। ଫୋନ୍ କାହିଁ କରିବି? ଆମେ ଗୋଟେ ଏମିତି ଗୋଲେଇ ବୈଠକରେ ବସିକି କଥା ହେଲୁ, କେତେ ଟଙ୍କା ଖର୍ଚ୍ଚ କରିପାରିବେ? ମୁଁ କହିଲି 8-10 କୋଟି ଖର୍ଚ୍ଚ କରିବି। ଜଣେ MP candidate ଜଣେ MLAକୁ ପଚାରିବ ଟଙ୍କା ଖର୍ଚ୍ଚ କରିବା କଥା, ତାମାନେ ତାଙ୍କର ଟଙ୍କା ମାଗିବାର ଲକ୍ଷ୍ୟ ଥିଲା। ମୁଁ କହିଲି 8-10 କୋଟି ଖର୍ଚ୍ଚ କରିବା, ମୋ ପାଇଁ 5 ଅଛି, ଆଉ 3 ଏବେ ମୁଁ ଜଣକୁ ମାଗିଛି ଦେବ। ଏଇ କଥା ମିଛରେ କହିଥିଲି, କିନ୍ତୁ ମୋ ପାଇଁ ଟଙ୍କାଟିଏ ନାହିଁ। ମୁଁ ତ ଜଣେ ଗରିବ ଘର ପିଲା, ମୁଁ ଏତେ ଟଙ୍କା ଆଣିବି କେଉଁଠୁ?
ସେ କଥା ମୁଁ କହୁଛି, କାଳୁ ଭାଇ ସବୁବେଳେ କହନ୍ତି ମୁଁ ଚାଷୀ ଘର ଛୁଆ, ଚାଷୀ ଘର ଛୁଆ ପାଖରେ ଏତେ ଟଙ୍କା କେବେ ଅସମ୍ଭବ?
କେବେ ନୁହଁ। ମୁଁ ଏଇ କଥା ମିଛରେ ତାଙ୍କୁ କହିଥିଲି ସେଠି ତାଙ୍କ ଷ୍ଟଡି କରିବାକୁ, କାଳେ ଟିକେଟଟା ମୋତେ ନେବେନି, ୟା ପାଖେ ପଇସା ନାହିଁ। ତାପରେ ସେ ଜାଣିଗଲେ ସତ ପଇସା ନାହିଁ, ତାପରେ ଟିକେଟଟା ବିକ୍ରି କରିଦେଲେ ସାଙ୍ଗେ ସାଙ୍ଗେ। ଆଉ
ଆଚ୍ଛା, ଆପଣ ଟିକେଟ୍ ବିକ୍ରି ହେଇଛି ତାହେଲେ?
ଆଜ୍ଞା।
ଆପଣ ଏବେ ପୁରା ମନସ୍ଥ କରିଛନ୍ତି ଆପଣ ଯିବେ ସ୍ୱାଧୀନ ପ୍ରାର୍ଥୀ। ଯଦି ମୁଁ କହୁଛି, ଯଦି କେଉଁ ଦଳରୁ ଅଫର୍ ଆସେ କି ବିଜେପି ଆପଣଙ୍କୁ ଆଉଥରେ ମାନଭଞ୍ଜନ କରିବାକୁ ଚେଷ୍ଟା କରେ, ଆପଣ ବ୍ୟାକ୍ କରିବେ କି?
ମୁଁ ଆଉ କୌଣସି ବ୍ୟାକ୍ କରିବିନି। ମୋ ପାଖେ ବି ପଇସା ନାହିଁ। ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିବି। ଲୋକଙ୍କୁ କାନି ପତେଇକି 5 ଟଙ୍କା 3 ଟଙ୍କା ମାଗିକି ମୋ କର୍ମୀକି ଦେଇକି ମୁଁ ଲଢ଼େଇ କରିବି।
ଭାଇ, ଦେଖିବ ଯଦି ଖୋର୍ଦ୍ଧା ସହିତ ଆପଣ ବହୁତ ଜଡ଼ିତ ଅଛନ୍ତି, ଖୋର୍ଦ୍ଧାରେ ହେଭି ଫାଇଟ୍ ହେବ ନିହାତି ଏଥର। ଯଦି କଂଗ୍ରେସ କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ ଆଉ ବିଜେପି କଥା କୁହନ୍ତୁ, ସେଇ ଭିତରେ କାଳୁ ଭାଇ ରହିଯିବେ। ତ ଆପଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କାହାକୁ ଭାବୁଛନ୍ତି?
ଦୁଇ ଜଣ ଯାକ ମୋତେ ପ୍ରତିଦ୍ୱନ୍ଦ୍ୱୀ ବୋଲି ଦେଖାଯାଉନାହାନ୍ତି। ଦୁଇଟା ଯାକ ବିଜୁ ଜନତା ଦଳରେ ଥାଇକି ଚୋରଉଥିଲେ, ଦୁଇଟା ଯାକ ଚୋର। ମୁଁ ଜଣେ ସ୍ୱାଧୀନ କ୍ୟାଣ୍ଡିଡେଟ୍, ମୁଁ ଲୋକଙ୍କର ସେବା କରି ଆଇଛି। ମୁଁ ଆଗାମୀ ଦିନରେ ମୁଁ ଜିତିବି। ମୁଁ ଜାଣିଛି ଏ ଲୋକଙ୍କୁ ଗ୍ରହଣ କରିବେନି, ଦୁଇ ଜଣଙ୍କୁ କେହି ବି ଜଣେ ଗ୍ରହଣ କରିବେନି। ଦେଖନ୍ତୁ, ଦୁଇଟା ଯାକ ଚୋର। ଇଏ 20 ବର୍ଷ ରାଜନୀତି କରିଛି, ସିଏ 20 ବର୍ଷ ରାଜନୀତି କରିଛି। ୟାଙ୍କର ଗୋରୁ ବେପାର ଥିଲା। ଇଏ ହିନ୍ଦୁ ଲୋକ ହେଇକି ମାନେ ଗୋରୁ ବେପାର କରୁଥିଲେ, ପାଉଡ଼ର ବେପାର କରୁଥିଲେ, କଣ୍ଟ୍ରାକ୍ଟର ଦଲାଲି କରୁଥିଲେ। କୋଟି କୋଟି ଟଙ୍କା ବିଜୁ ଜନତା ଦଳରେ ଏମାନେ ଖାଇଛନ୍ତି ଦୁଇ ଯାକେ। ଏମାନେ କ'ଣ ଠିଆ ହେବେ? ୟାକୁ ଲୋକ କ'ଣ ଗ୍ରହଣ କରି? କେବଳ ଗୋଟିଏ ଲୋକ କାଳୁ ଖଣ୍ଡାୟତରାୟ, କେଉଁ ସରକାରୀ ପଇସା ଖାଇନି, ତା ମେହନତ ପରିଶ୍ରମ କରିକି ଜଗନ୍ନାଥଙ୍କୁ ଡାକିକି ଦୁଇ ପଇସା କମେଇକି ତା ପରିବାର ଚଳେଇ ଏବଂ ଆଗାମୀ ଦିନରେ ତା ପରିଶ୍ରମ ତା ପିଲାଙ୍କ ପେଟରୁ ପଇସା କାଟିକି ସେ ସଂଗଠନ ତିଆରି କରିଥିଲା। ଏ ସଂଗଠନକୁ ଯିଏ ଭାଙ୍ଗିଛି, ଯିଏ ଭାରତୀୟ ଜନତା ପାର୍ଟିକି ନଷ୍ଟ କରୁଛି, ତାକୁ ଶ୍ରୀ ପ୍ରଭୁ ଜଗନ୍ନାଥ ତାକୁ ଦେଖିବେ। ମୁଁ ଏଇଟା ମୋ ଅନ୍ତର ଭିତରେ କାନ୍ଦୁଛି, ମୁଁ ଏ କଥାକୁ ଅନ୍ତର ଭିତରେ ରଖିଛି।
ଏବେ ଆପଣ ନିହାତି ଦେଖିବେ, 2019 ନିର୍ବାଚନ ପାଖେଇ ଦେଖିଛନ୍ତି, 2024 ଅଛି, ପାର୍ଥକ୍ୟ କ'ଣ ଲାଗୁଛି ଆପଣ 2019 ଆଉ 2024 ଭିତରେ?
2024ରେ 19ରେ କିଛି ପାର୍ଥକ୍ୟ ନାହିଁ। ଲୋକ ଆହୁରି ଖୁସି ଅଛନ୍ତି। ଏ ଦୁଇ ଜଣ ଚୋର ପାଇଛନ୍ତି ଟିକେଟ୍, ଆସ ଆମେ ଏକାଠି ହେବା, ପାଇକ ମାଟିକି ସମ୍ମାନ ଦେବା।
ହଁ, କାଲି ମୁଁ ଆପଣଙ୍କୁ ଗୋଟେ ଦେଖୁଥିଲି, ସମ୍ମିଳନୀ ଥିଲା ବୋଧେ କେଉଁଠି ଆପଣଙ୍କ ଏରିଆରେ, ଲୋକ ଆପଣଙ୍କ କଥା କହୁଥିଲେ କି ଯେତେବେଳେ ଆପଣ ଡିକ୍ଲେୟାର କରୁଥିଲେ କି ମୁଁ ଚାହୁଁଛନ୍ତି ଆପଣ କ'ଣ, ସେ ସମୟରେ ଲୋକ ଉତ୍ତର ଦେଉଥିଲେ, କିନ୍ତୁ ଲୋକ ଉତ୍ତରଟା ମୁଁ ଆପଣଙ୍କ ପାଟିରେ ଶୁଣିବାକୁ ଚାହୁଁଛି।
ଲୋକ ତ ଉତ୍ତର ଦେଉଥିଲେ ସବୁ ଲୋକ ମୋତେ। ସେଠି ମୁଁ ଲୋକଙ୍କୁ ପଚାରିଥିଲି ଯେ ଭାଇମାନେ, ଆପଣ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଅଛ, ଯଦି ଆମେ ଚାହୁଁଛ ଯେ ମୋତେ ସ୍ୱାଧୀନରେ ଠିଆ କରିବାକୁ, ଆପଣମାନେ କହନ୍ତୁ, ମୁଁ ଠିଆ ହେବି। ଯଦି ଆପଣମାନେ ନାହିଁ କରିବେ, ମୁଁ ଏଇଠୁ ବନ୍ଦ କରି ମୋର ରାଜନୀତିରୁ ମୁଁ ସନ୍ନ୍ୟାସ ବିଦାୟ ନେବି। ଲୋକ ମୋତେ ବାଧ୍ୟ କଲେ ଯେ ନାଇଁ, ଏଠି ଏ ପାଇକ ମାଟିରେ ଖେଳ ହେବ, ଆପଣମାନେ ଠିଆ ହୁଅନ୍ତୁ। ସବୁ ପଞ୍ଚାୟତର 41ଟି ପଞ୍ଚାୟତର ଲୋକ ଏବଂ 22ଟି କାଉନସିଲର ୱାର୍ଡ଼ର ଲୋକ ମୋତେ ସେ ପ୍ରତିଶ୍ରୁତି ଦେବା ପରେ ମୁଁ ଆଜି ରିଜାଇନ୍ ଦେଲି ଏବଂ 3 ତାରିଖ ଦିନ ନୋମିନେସନ୍ କରିବି, 6 ତାରିଖ ଦିନ ନୋମିନେସନ୍ କରିବି ଏବଂ 3 ତାରିଖ ଦିନ ନୋମିନେସନ୍ କରିବି, 2ଟା ନୋମିନେସନ୍ କରିବି। ଏ କଥା ପ୍ରତିଶ୍ରୁତିବଦ୍ଧ ଅଛି ମୁଁ।
ଯିବା ଶେଷ ପର୍ଯ୍ୟାୟକୁ। ମୁଁ ଜାଣିବାକୁ ଚାହିଁବି, ଯଦି କାଳୁ ଖଣ୍ଡାୟତ ବିଜେପିକୁ ସହଯୋଗ କରୁନି ତ ବିଜେପିର ସ୍ଥିତି କ'ଣ ରହିବ ଖୋର୍ଦ୍ଧାରେ?
ପୁରା ଜିରୋ ହେବ। ଯେଉଁ 5-6 ହଜାର ଭୋଟ ଥିଲା, ଟିକେ ମୋଦି ଲହରୀ ସହଜେ 10-12 ହଜାରକୁ ପଳେଇବ।
କିନ୍ତୁ ବଢ଼ିପାରିବନି ତାଠୁ।
ଆଉ କ'ଣ ବଢ଼ିବ? ମୁଁ ସଙ୍ଗ
କ'ଣ ସ୍ଥିତି ରହିବ ସେଠି?
କିଛି ନାହିଁ, ସଫା ହେବେ।
ପୁରା ଶୂନ।
ଟୋଟାଲ୍ 50,000 ଭୋଟ ସେଠି ମାଇନସ୍ କରିବି ମୁଁ କରିବି। ମୋର ଯେତେବେଳେ ମୋ ଦାନା ପାଣି ସେ ମାରିଲେ, ଆଉ ମୁଁ ତାଙ୍କ ଦାନା ପାଣି ମାରିବାରେ କ'ଣ ଅଛି? ମୋର ଘର ଦ୍ୱାର ଯାହା ଅଛି ସମ୍ପତ୍ତି ଲଗେଇକି ଅପରାଜିତା ଷଡ଼ଙ୍ଗୀ ସେଠି ହରେଇବାଟା ଥୟ, ବିହାର ପଠେଇବି।
ବିହାର ପଠେଇବେ?
ଆଜ୍ଞା।
ନା, ଆପଣ ଇଲେକ୍ସନ୍ ପାଇଁ, ଘର ନିର୍ବାଚନ ପାଇଁ ଘର ସବୁ ବିକି ଦେଇପାରିବେ?
ହଁ, ବିକିଦେବି। କ'ଣ ମୁଁ ବାପାଙ୍କର କିଛି ଥିଲା, ମୁଁ କିଛି ପରିଶ୍ରମ କରିକି କରିଥିଲି। ଆମେ ଇନକମ୍ କରୁଛୁ, ଖର୍ଚ୍ଚ କରିବୁ। ଗୋଟେ ମହିଳା ଆମକୁ ଏଠି ଇୟା କରିକି ପଳେଇବ, ଆମେ ଛାଡ଼ିଦେବୁ?
ଆଜ୍ଞା, ଶେଷ ପର୍ଯ୍ୟାୟ ଯିବା। ନିର୍ବାଚନ ପାଖେଇ ହେଲାଣି, ଆପଣ ନମିନେସନ୍ ତାରିଖ ବି ଘୋଷଣା କରିଦେଲେ ଗୋଟେ ପ୍ରକାର। ଲୋକଙ୍କ ପାଖକୁ କେଉଁ ମୁଦ୍ଦା ନେଇକି ପହଞ୍ଚିବେ?
ଲୋକଙ୍କ ପାଇଁ ସେଠି ଜଳସେଚନ ନାହିଁ, ଲୋକଙ୍କ ପାଇଁ ପିଇବା ପାଣି ନାହିଁ, ଲୋକଙ୍କ ପାଇଁ ଘେରବନ୍ଧ ନାହିଁ, ଲୋକଙ୍କ ପାଇଁ ଆବାସ ଯୋଜନା ନାହିଁ, ଲୋକଙ୍କର ବହୁ ଅସୁବିଧା ଅଛି। କିନ୍ତୁ ଆଜି ଦେଖନ୍ତୁ, ଖୋର୍ଦ୍ଧା ଟାଉନର ଭିତ୍ତିଭୂମି କିଛି ହେଇନି, କିନ୍ତୁ ଚାରିଟିକିଆ ରୋଡ଼ ନାହିଁ ଖୋର୍ଦ୍ଧା ଟାଉନ ଭିତରେ। କୌଣସି କଥା ଖୋର୍ଦ୍ଧା ଟାଉନର, ଗୋଟେ ଖୋର୍ଦ୍ଧା ଜିଲ୍ଲା ତାର କିଛି ନାହିଁ। ଗୋଟେ ମାଛ ମାର୍କେଟ ନାହିଁ, ଗୋଟେ ଏସି ମାଛ ମାର୍କେଟ କରିବା, ଗୋଟେ ନୂଆ ନୂଆ ଜିନିଷ ଓଡ଼ିଶାରେ ହେଉଛି ବା ଭାରତବର୍ଷରେ ହେଉଛି, କୌଣସି କଥା ଖୋର୍ଦ୍ଧାରେ ନାହିଁ। କିନ୍ତୁ ଯେଉଁ କ୍ୟାବିନି ସହର ଥିଲା ସେଇ କ୍ୟାବିନି ସହର। ଯଦି ଆମକୁ ଖୋର୍ଦ୍ଧାବାସୀ ଆମକୁ ଆଶୀର୍ବାଦ କରନ୍ତି, ଆଗେ ଏକ ନମ୍ବରରେ କ୍ୟାବିନି ସହର ରହିବ ନାହିଁ, କେବେ ରହିବ ନାହିଁ କ୍ୟାବିନି ସହର। ଆଜି ଦେଖନ୍ତୁ ଭୁବନେଶ୍ୱର ଅବସ୍ଥା ଦେଖନ୍ତୁ, ସବୁଠି ଦେଖନ୍ତୁ ଗଭର୍ଣ୍ଣମେଣ୍ଟର କେଉଁ ଟାଇପ୍ର କାମ ହେଉଛି। ସେଠି ଦୁଇଟା ନେତା ଏଠୁ ଖତ ହେଇକି ଗଲେଣି, ସେଠି ଖୋର୍ଦ୍ଧାର ଡେଭଲପମେଣ୍ଟ ନାହିଁ।
କହୁଛନ୍ତି ଯେ ମୁଁ ଖୋର୍ଦ୍ଧା ବହୁତ ଡେଭଲପମେଣ୍ଟ କରିଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବହୁତ ଡେଭଲପ କରିଛି। ବେଗୁନିଆ କଥା କୁହନ୍ତୁ, ବୋଲଗଡ଼ କଥା କୁହନ୍ତୁ, ଜଟଣୀ କଥା କୁହନ୍ତୁ, ସବୁଠି ବିକାଶର ନୂଆ ପଦକ୍ଷେପ ନେଇଛନ୍ତି ଅପରାଜିତା ଷଡ଼ଙ୍ଗୀ।
ଅପରାଜିତା ଷଡ଼ଙ୍ଗୀ ବହୁତ ନୂଆ ପଦକ୍ଷେପ ନେଇଛନ୍ତି। ଲାଇଟ୍ କିଣିକି 13,000 ଟଙ୍କାରେ ତାକୁ 26,000 ଟଙ୍କା ବିଲ୍ କରିଛନ୍ତି, ସେତକ କରିଛନ୍ତି ବହୁତ କାମ। ପାଣି 50,000 ଟଙ୍କାରେ 40,000 ମେସିନ୍ କିଣିକି ତାକୁ ଲକ୍ଷେ ଟଙ୍କାରେ ବିଲ୍ କରିଛନ୍ତି। ଏଇ ଯୋଡ଼ିଏ କାମ ତାଙ୍କର ଭଲ ଡେଭଲପମେଣ୍ଟ ହେଇଛି ଟୋଟାଲ 5 ବର୍ଷ ଭିତରେ। ଆଉ କିଛି କେଉଁଠି କରିନାହାନ୍ତି। ତାଙ୍କୁ କୁହନ୍ତୁ କେତେଟା ଆପାର୍ଟମେଣ୍ଟ କରିଛନ୍ତି, କେତେଟା ବିଲ୍ଡିଂ କରିଛନ୍ତି, କେତେ ଜଳସେଚନ କରିଛନ୍ତି ଖୋର୍ଦ୍ଧା ପାଇଁ। ଖୋର୍ଦ୍ଧା ପାଇଁ ମୁଁ କହିବି, ମୁଁ କହିବୁନି ମୋ ଜିଲ୍ଲା କଥା, ଖୋର୍ଦ୍ଧା ପାଇଁ ସେ କ'ଣ କ'ଣ କରିଛନ୍ତି। ଗୋଟେ ଘର କେଉଁଠି କରିଛନ୍ତି? ଗୋଟିଏ ଘର ମୁଁ ତାଙ୍କୁ ଆଜ୍ଞା ପ୍ରସ୍ତାବ ଦେଇଥିଲି। ମୁଁ ରାଜନୀତିରେ ମୋର ଏତେ ଜ୍ଞାନ ନାହିଁ, ମୁଁ ଖାଲି ସାଧାରଣ ସରପଞ୍ଚ ନୋମିନି ଟିକେ ଟିକେ କ'ଣ କେତେବେଳେ ହେଇଥିଲି, ଆମେ ତାସି ବୁନ୍ଦିଆ ଘର ବୋଲେ ଆମେ ବେପାର କରିବା କଥା। ତାଙ୍କୁ ଗୋଟେ ପ୍ରସ୍ତାବ ଦେଲି ମ୍ୟାଡ଼ାମ୍ ଯେ କୋଟିଏ ଟଙ୍କା ଗୋଟେ ପଞ୍ଚାୟତରେ 5 କୋଟିଏ ଟଙ୍କା ହେଲେ 5 ଲକ୍ଷ ଲେଖା ଦେଲେ 5ଟି କର୍ମୀ 10-10 ହଜାର ପାଇବେ। ତାଙ୍କୁ ଏଇ ପ୍ରସ୍ତାବଟା ଦେଇଥିଲି ଯେ 5 ଲକ୍ଷ ଦେଲେ ଗୋଟିଏ ମିଶନ ଶକ୍ତି ଘର, ଆମେ ଯେଉଁ ଗାଁରେ 3ଟା 4ଟା ଗାଁ ଅଛି, ଗୋଟେ ଗାଁରେ ବିଜୁ ଜନତା ଦଳ ମିଶନ ଶକ୍ତି ଘର କରିଦେଇଛି, କିନ୍ତୁ ଆମେ ଗୋଟିଏ ଘର କରିବା ମିଶନ ଶକ୍ତି ଘର, ଆମ ମାଆ ମାନେ ସେଠି ଗାଧେଇ ମିଟିଂ ଟିକେ କରିବେ। କିନ୍ତୁ ମୋଟେ 5 ଲକ୍ଷ ଦେଲେ ପିସି ଯିବ 50,000, ଆଜିକାଲି ବ୍ଲକରେ ଖାଉଛନ୍ତି, 50,000 ମୋ କର୍ମୀ ପାଇବେ, 50,000 ଟଙ୍କା 4 ଲକ୍ଷ ଟଙ୍କାରେ ଗୋଟେ ମିଶନ ଶକ୍ତି ଘର ହେଲେ ଆପଣଙ୍କର ଇଏ ହେବ। ଏଥିରେ ତ ଲାଭ ନାହିଁ, ସେ ଟଙ୍କା ସେ କାହିଁ ଦେବେ? କେଉଁଠି ଗୋଟେ ଘର କରି ତାଙ୍କୁ ଦେଖାନ୍ତୁ, ପଚାରନ୍ତୁ। ଗୋଟେ ଘର 5 ଲକ୍ଷରେ କଲେ ମାଆ ମାନେ ବସିକି ତାଙ୍କ ମିଟିଂ ନେବେ, ମିଶନ ଶକ୍ତିର ପଇସା ପତ୍ର ହିସାବ କରିବେ, ତାଙ୍କର ଏ ଘରଟା ତାଙ୍କ ପାଖରେ ଚାବି ରହିବ। ଗୋଟିଏ ପଞ୍ଚାୟତରେ 4ଟା 3ଟା ଗାଁ ଅଛି, ତାଙ୍କୁ ପଚାରିଲେ ଗୋଟେ ବଖରା ଗୋଟେ ଘର କରିଛନ୍ତି, ଆସି କ'ଣ କରିଛନ୍ତି? ବିକାଶ କିଛି ନାହିଁ। NH 5 national highway road ଚାଲିଛି, ଗଡ଼କରୀ ତାକୁ କରୁଛନ୍ତି। ଲୋକଙ୍କର ଅଭିଯୋଗ ଅଛି ଆଜି ଏଠି ଓଭରବ୍ରିଜ୍ ହେବ, ତାକୁ ଗୋଟେ 6,000 କୋଟି ଗୋଟେ ଲୋକଙ୍କୁ ଭୁଆଁ ଦେଖାଉଛନ୍ତି, ଟିକି ପିଲା ହେଇ ଭାବୁଛନ୍ତି ସେ କ'ଣ ଅତି ଆଇସ୍ ବୋଲି ଅତି ଚାଲାକ ଦେଖାଉଛନ୍ତି, ସେଟାକୁ ଭୁଲ କଥା।
ଶେଷ ପ୍ରଶ୍ନ ଯିବି, ଆପଣଙ୍କୁ ଖୋର୍ଦ୍ଧାବାସୀ ବିଜୟରେ କେତେ ଆଶା ରଖିଛନ୍ତି ଆପଣ?
ଆଜ୍ଞା,
ଆପଣଙ୍କୁ ଖୋର୍ଦ୍ଧାବାସୀ କେତେ ଗ୍ରହଣ କରିବେ, ଆପଣ ବିଜୟରେ କେତେ ଆଶା ରଖିଛନ୍ତି?
100% ମୋର ଲୋକଙ୍କ ଉପରେ ଭରସା ଅଛି। 75,000 ଭୋଟ ଦେଇଥିଲେ, ଆଉ ବିଜୟ ସୁନିଶ୍ଚିତ 10-12 ହଜାର ଭୋଟରେ ମୁଁ ହେଉଛି, କେହି ରଖିପାରିବେନି। ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, କେହି ରଖିପାରିବେନି।
କିନ୍ତୁ ବିଜେପି ଭୋଟ ମାଇନସ୍ କରିକି ଛାଡ଼ିବେ?
ବିଜେପି ହଉ ବିଜେଡ଼ି ହଉ, ମୁଁ ତ ଜିତିବାଟା ଥାଏ ଖୋର୍ଦ୍ଧାରୁ। ଆଉ
ଶୁଣୁଥିଲେ, କହୁଥିଲେ କାଳୁ ଭାଇ ଜିତିବାଟା ଥୟ, ସେ ଘର ଜମି ଡିହ ବିକିଦେବି କିନ୍ତୁ ଅପରାଜିତା ଷଡ଼ଙ୍ଗୀକୁ ହରାଇବି। କିନ୍ତୁ ଖୋର୍ଦ୍ଧାବାସୀଙ୍କ ଯେଉଁ ମନୋବଳ କଥା କହୁଛି, ଆତ୍ମବିଶ୍ୱାସ କଥା, ଯେଉଁ ଭରସା କଥା କେଉଁଠି ନା କେଉଁଠି ତାଙ୍କ ହାତ ମୁଠାରେ ଅଛି, ମାନେ ତାଙ୍କ ସେ ବିଶ୍ୱାସଟା ଖୋର୍ଦ୍ଧାବାସୀ ତାଙ୍କ ନିଜର କରିନେଇଛନ୍ତି। ତ ଏଇ ବିଶ୍ୱାସ ଭରସା ରହିବ, କେଉଁଠି ନା କେଉଁଠି ବିଜୟ ସୁନିଶ୍ଚିତ ବୋଲି ମଧ୍ୟ ସେ ନିଜେ ସ୍ୱୀକାର କରୁଛନ୍ତି।
ଯଦି ଏଇଟା ହୁଏ, କେଉଁଠି ନା କେଉଁଠି ବଡ଼ ବିଜୟ ନିହାତି ହାସଲ କରିବେ କାଳୁ ଭାଇ। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନ ସାହୁ, ଦିଲୀପ ସାହୁ, ସୂଚନା ଟିଭି।